ମୁଡ଼ସାନୁ ସେ ମୁଡ଼ସା 4 ଏକରକେ ଧାନ କରାହେଇଛେ। ଆମର କ୍ଷତି ନି ଦେଲେ ଆମେ ବିଷ ମହରା ଖେଇ କରି ମରିଯିମୁ।
କାଣା ହେଲା?
କୁମଡ଼ା ରୋପିଥିଲି, ସବୁ ସତ୍ୟାନାଶ ହେଇଗଲା। ଏକ ବିଜା ଗୋଟେ 1 ଟଙ୍କା ଗୋଟେ ବି ନେଇ ବିକିତି।
ବର୍ତ୍ତମାନ ବଡ଼ ଖବର, ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, କୁଆପଥର ମାଡ଼ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳରେ ବର୍ଷା ସହ ପ୍ରବଳ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ରବିବାର ସନ୍ଧ୍ୟାରେ ଅଚାନକ ବର୍ଷା ସହ କୁଆପଥର ମାଡ଼ ହେବାରୁ ସିନାପାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ରବି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାର କରଜ କରି ଚାଷୀମାନେ ଚାଷ କରିଥିଲେ, ଫସଲ ମଧ୍ୟ ଭଲ ହୋଇଥିଲା। ଆଶା ଥିଲା ଅମଳ ପରେ ଭଲ ଦୁଇ ପଇସା ମିଳିବ, କିନ୍ତୁ ବର୍ତ୍ତମାନ ଆଶା ନିରାଶରେ ପରିଣତ ହୋଇଛି। ବର୍ତ୍ତମାନ ସରକାରୀ ସହଯୋଗ ହିଁ ସେମାନଙ୍କର ଏକମାତ୍ର ଆଶା ଭରସା। ଏ ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ବେଳେ ରାଜସ୍ୱ ବିଭାଗ ସହିତ ମିଳିତ ସର୍ଭେ କରି ସରକାରଙ୍କୁ ରିପୋର୍ଟ ପଠାଇବେ ବୋଲି କହିଛନ୍ତି।
ଆମର୍ ଧାନ୍ କେଲ୍ କରା ପଡ଼ିଦେଲା ଆଜ୍ଞା, ଇଦେ କମିଥିନୁ ବେକାର୍ ହେଇଗଲା, ବିନ୍ ମଲିଆ କିଛିଟା ନି ହେନା, ମୁଠ୍ ଥପି କରି ଆର୍ ବସିଛୁଁ। କେଟା ଚାହୁଁଛୁ ଆମକେ ସରକାର କେଟା ଦେଲେ ଖେତୁ ପୋଜିକି କିନବାଟ ନେମୁ ଆର୍ ପୋଷମୁ। ଆଜକାଲ ଦିନେ ଆନ୍ଧ୍ରା କି ବମି ଜି ନି ହେନା, ଦିନ ନି ହେନା, ଟାଇମ୍ ନି ହେନା ବୋଲଛୁ।
ଆଜ୍ଞା, ଧାନ ଆମର ସବୁ ସମ୍ପୂର୍ଣ୍ଣ ହେଇଥିଲା ଆଜ୍ଞା, ପରୁନ ଏସୁ ଜିତିଥିଲା। ଏଇ ଗୋଟେ କରାନେ ଆମର ଗୋଟେ ଘଣ୍ଟାର କରାନେ ପୁରା ବର୍ବାଦ ହେଇଗଲା, ସବୁ ପେନ୍ ଫାଟିଗଲା ନା। ଇତି ଆରୁ କିଛିଟା ବି ନି ବାହାରେ ଆଜ୍ଞା। ଆମକେ ରକ୍ଷା କର, ନହେଲେ ଆମେ ଜୀବନ ହତ୍ୟା ହେବାର ଉପରେ ହେଇଗଲୁ ନା।
କେତେ କେତେ କଣ ଧାନ କରିଥିଲ?
ଆଜ୍ଞା, ମୁଇଁ ଇଟା ଆମର ଫିଲ୍ଡ 1 ଏକଡ଼ କାର ଅଛେ, କାର 2 ଏକଡ଼ ଅଛେ, ଏମିତି ଏମିତି ମୋର 2 ଏକଡ଼ ଅଛେ।
ସବୁ ହେନ୍ତି ଗଲା?
ସବୁ ହେନ୍ତି। ବରଗାଁ ଫିଲ୍ଡ ବେଲେ ଗୋଟେ ବି ନେଇ ଆଜ୍ଞା। ଆଜ୍ଞା, ଆମର କ୍ଷତିପୂରଣ ଯେନ୍ତା ଖର୍ଚ୍ଚା କରିଛୁ, ଏବେ ଆମର ଅଧିକା ଅରନ୍ ବି ନେଇ ଆନା ଘରେ, ସବୁ ଜମିନ ନେ ଡାଲି ଦେଇଛୁ ଏବେ। ହଁ, ଉଧାର ବେଲ ଲାଖ ଋଣ କରିଛୁ ଆଜ୍ଞା, ଆମେ ନେଇଥିଲା ଲୋକ ଆର୍ କେନ୍ତି ଘରେ ହାତେ ତ ନି ନା, କେନ୍ ଚାକିରି ନି ବାକିରି ନି, କମେଇ ଲୋରି ଖିଆ ଲୋକ ଆମେ।
ସରକାର ସହଯୋଗ କଲେ ନା?
ହଏ, ସରକାର କେ ଆମେ କିଛି ଆପାତି କରଛୁ, ଆମର କ୍ଷତିପୂରଣ ଯେନ୍ ଖର୍ଚ୍ଚା ହେଇଛେ ନେଇ ଦେଲେ ତ ଆମେ ବଞ୍ଚୁନି ନା, ଅଷାଢ଼ ମାସେ କେନ୍ଟା ଖାଇମୁ?
ସାର୍, ଧାନ ଚାଷ କରିଥିଲି 4 ଏକର ଜାଗା ପାଖାପାଖି। ପିଲାମାନେ ବହୁତ ପରିଶ୍ରମ କରି, ଦାଦନ ଖଟି କରି, ମୁଁ ବୁଢ଼ା ଏଇନେ ଗୋଟେ ଜଣେ ରୋଗୀ ଏ ସାର୍, ବହୁତ ପରିଶ୍ରମରେ ଧାନ ବଞ୍ଚିଥିଲି, ଧାନ ଆଉ ବିଲକୁଲ ନି ବଞ୍ଚେ ସାର୍। ଗଲା ରାତିରେ ସନ୍ଧ୍ୟା ଆଡ଼କେ ଭୀଷଣ ବଢ଼େଇ ହେଇକରି ଘୋର ଅନ୍ୟାୟରେ କରା ବର୍ଷଲା ସାର୍। କୁଆପଥର ପ୍ରାୟ ଗୋଟେ ଗୋଟେ ପଥର 2 କିଲୋ, 3 କିଲୋ, 4 କିଲୋ ଏମିତି ବି ବର୍ଷଲା ସାର୍। ମୁଁ ଧର୍ସକଲ ମୋର ଘର ଯାଇକରି ଜୀବନ ବଚାଲି। ମୁଁ ସବୁଦିନ ରହୁଥିଲି ଆଉ ମୋର ଜୀବନ ଧର୍ସକଲ ବଚଲା ସାର୍। ଧାନ ଟୋଟାଲ ପୁରା ସମ୍ପୂର୍ଣ୍ଣ ରୂପେ ମାଡ଼ ହେଇଯାଇଛି ସାର୍, ଗୋଟିଏ ଧାନ ବି ନାହିଁ ସାର୍, ସବୁ ଧାନ ମାଡ଼ ହେଇଯାଇଛି ସାର୍। ଏଣୁ ଆମ ଘରେ ଅଧିକା ନି ସାର୍, 2 ଟଙ୍କା ଦେଖିଲେ ବି ନି ମିଲେ, 3 ଟଙ୍କା ଦେଖିଲେ ବି ନି ମିଲେ ସାର୍। ଆମେ ଜିଇବାର ମୁସ୍କିଲ, ଚଲବାର ମୁସ୍କିଲ। ବାଲ ବଚ୍ଚା 6 7 ପରିବାର ଅଛୁ ସାର୍, 7 ପରିବାର ଅଛୁ, ପୁରା ଅଧିକା ନି ସାର୍, ସବୁ ଖରଖରା କରି ଚାଷ କରିଛୁ। ଆମକେ ଆମର ଜୀବନ ବଚାବାର ଲାଗି ଆପଣଙ୍କର ସହଯୋଗରେ ଆର୍ ଆପଣଙ୍କର ଦୟା।
ମୁଡ଼ସାନୁ ସେ ମୁଡ଼ସା 4 ଏକରକେ ଧାନ କରାହେଇଛେ। ଆମର କ୍ଷତି ନି ଦେଲେ ଆମେ ବିଷ ମହରା ଖେଇ କରି ମରିଯିମୁ।
କାଣା ହେଲା?
ସବୁ କରା ବର୍ଷି ଦେଲା ଆଜି ରାତିତି, ଝାର ଘିଚି କରି ଖଦି କରି ସବୁ ସରି ଯାଇଛେ।
କେନ୍ତା ହେଇଛି ଏବେ?
ଏବେ କିଛି ନି ଏନେ, ଖାଲି ଠୁଟି ବଚିଛେ। 3 ମାସ ହେଲାନେ ଧାନ କମାଲାର, ସେଠି କେଁଟା ହେବା ତା? ଏବେ ତ ବାହାରବା ଦିନ ହେଲାନେ, ଆରେ ଏତି ଧାନ ହେବା ତାକେ? ପବ୍ଲିକ 7 ପରିବାର ଅଛୁ, କେନ୍ତା କରି ଆମେ ଯିମୁ ଆର୍ କେନ୍ତା କରି ଖେମୁ? ହଁ, ସରକାର ସହଯୋଗ କଲେ, ଆମକେ ସେ କ୍ଷତି ଦେଲେ ବେଲେ ଏକା ଆମେ ଏନ୍ତି ଚଲି ପାରମୁ, ନି ହେଲେ ଆମେ ମରିଯିମୁ। କେନେ ଭୂତି କରି ଖେଇ ଯାଇ ପାରୁନି। ବୁଢ଼ା 70 ବଛର ହେଲାନେ, ମୁଇଁ କେନେ ନେମି ଆର୍ କେନେ ଭୂତି କରି କରି ଖେମି?
ବର୍ତ୍ତମାନ ବଡ଼ ଖବର, ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, କୁଆପଥର ମାଡ଼ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳରେ ବର୍ଷା ସହ ପ୍ରବଳ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅଚାନକ ବର୍ଷା ସହ କୁଆପଥର ମାଡ଼ ହେବାରୁ ସିନାପାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ରବି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଧାର କରଜ କରି ଚାଷୀମାନେ ଚାଷ କରିଥିଲେ, ହେଲେ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସରକାରୀ ସହଯୋଗ ହିଁ ସେମାନଙ୍କର ଏକମାତ୍ର ଆଶା ଭରସା। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।